ବିଜେଡିର ଦୁଇ ଶକ୍ତିଶାଳୀ ବିଧାୟକ ବାପି ବବି ମୁହାଁମୁହିଁ। ବାପିଙ୍କ ଆକ୍ରମଣକୁ ଜଗିଲେ ବବି, ଶେଷରେ ହାରିଗଲେ ବାପି। ବାଜି ମାରିନେଲେ ବବି। ରବିବାର ସକାଳ ପାଗ ଥିଲା ମେଘୁଆ। ଯଦିଓ ରବିବାର ଛୁଟି ଦିନ ଥିଲା, ହେଲେ ବିଜୁ ଜନତା ଦଳର ବରିଷ୍ଠ ଯୁବ ଓ ଛାତ୍ର ସଂଗଠନର ଛାମୁଆ ବିଧାୟକ ଓ ନେତା ପଡ଼ିଆରେ ଏକାଠି ହୋଇଥିଲେ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ। ଆଉ ମ୍ୟାଚ୍ ଖେଳିଥିଲେ ମନ ଖୋଲି। ବିଜୁ ଜନତା ଦଳର ତିନି ସଂଗଠନର ବରିଷ୍ଠ ଯୁବ ଛାତ୍ରଙ୍କୁ ନେଇ ଏହି ମ୍ୟାଚ୍ ହୋଇଥିଲା। ଏମ୍ଏଲ୍ଏ 11 ଗୋଟିଏ ଟିମ୍ ଓ ଯୁବ ଛାତ୍ର ଆଉ ଗୋଟିଏ ଟିମ୍ ହୋଇ ଭାଗ ନେଇଥିଲେ। ଆଉ ଖେଳ ହୋଇଥିଲା ଘମାସାନ। ଏମ୍ଏଲ୍ଏ 11 ଟିମ୍ର କ୍ୟାପ୍ଟେନ୍ ସାଜିଥିଲେ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଆଉ ଯୁବ ଛାତ୍ର ଟିମ୍ର କ୍ୟାପ୍ଟେନ୍ ଥିଲେ ବ୍ୟୋମକେଶ ରାୟ ଓରଫ ବାପି ରାୟ। ମ୍ୟାଚ୍ ବେଳେ ଉଭୟ ହୋଇଥିଲେ ମୁହାଁମୁହିଁ। ଯୁବ ଛାତ୍ର ଟିମ୍ ବହୁତ ପରିଶ୍ରମ କରି ମାତ୍ର ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିବା ବେଳେ ଏମ୍ଏଲ୍ଏ 11 କିନ୍ତୁ ଦୁଇଟି ଗୋଲ ଦେବାରେ ସଫଳ ହୋଇଥିଲେ। ଦଳ ପକ୍ଷରୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ନୟାଗଡ଼ ବିଧାୟକ ଅରୁଣ ସାହୁ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏମ୍ଏଲ୍ଏ 11ର କ୍ୟାପ୍ଟେନ୍ ବବିଙ୍କର। କାରଣ ବବି ଯେଉଁଭଳି ଗୋଲକୁ ପ୍ରତିପକ୍ଷ ଟିମ୍ ଠାରୁ ବଞ୍ଚାଇଥିଲେ, ଏଥିରେ ହତାଶ ହୋଇପଡ଼ିଥିଲେ ଯୁବ ଛାତ୍ର ଟିମ୍। ଆଉ ବାପିଙ୍କୁ ବବି ଅତି ସହଜରେ ହରାଇ ଦେଇଥିଲେ ଆଉ ପ୍ରମାଣିତ କରିଥିଲେ ବୁଢା ହୋଗା ତେରା ବାପ। Bureau report, Zee Media.